ଅନୁଭବ ଏବେ କୁଆଡ଼େ ଯିବେ? ପୁଣି ବିବାଦରେ ଅନୁଭବ। କେନ୍ଦ୍ରାପଡ଼ା କି କଟକ, କେଉଁଠି ବି ମିଳିଲାନି ଟିକେଟ। ଅନୁଭବ ଏବେ ଏକୁଳର ହେବେ ନା ସେକୁଳର ହେବେ? ଦର୍ଶକ ବନ୍ଧୁ, ଅନୁଭବ ଲେଖିଥିଲେ ଜୟ ଶ୍ରୀରାମ, ଏପଟେ କେନ୍ଦ୍ରାପଡ଼ାରୁ କଟିଲା ଟିକେଟ। ହୋଲିରେ ଅନୁଭବକୁ ନେଇ ବଡ଼ ଚର୍ଚ୍ଚା। କଟକରୁ ହୋଇପାରନ୍ତି ସଂସଦ ପ୍ରାର୍ଥୀ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କୁ ଏବେ ଲାଗିଛି ବଡ଼ ଝଟକା। ଦୁଇ ଦଳ ଲୋକସଭା ପାର୍ଟି ଟିକେଟ ଘୋଷଣା କରିଥିଲେ, ହେଲେ ସେଥିରେ ନାହିଁ ଅନୁଭବଙ୍କ ନାଁ। କାରଣ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିନ୍ତୁ କେନ୍ଦ୍ରାପଡ଼ା ରାଜନୀତିରେ ଆଉ ଅନୁଭବଙ୍କର ନାଁ ହିଁ ଉଠୁନି। ଲାଗୁଛି ବିଜେଡି ପାଇଁ କେମିତି ଅଲୋଡ଼ା ହେଇଗଲେ ଅନୁଭବ ମହାନ୍ତି। ହେଲେ ଏତେ ଦିନ ହେଲାଣି ଲୋକସଭା ପ୍ରାର୍ଥୀ ଭାବେ ବିଜେଡିରେ ରହି ଅନୁଭବ ଯେଉଁ ସଂଗଠନ କରିଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁମାନେ ଅପେକ୍ଷା କରିଥିଲେ କି ଅନୁଭବ ମହାନ୍ତି ଯେଉଁ ଦଳରୁ ପୁଣି ଲଢ଼ିବେ, ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବେ, ଯେଉଁ ଦଳ ପୁଣି ତାଙ୍କୁ ଟିକେଟ ଦବ, ସେହି ଦଳକୁ ସେମାନେ ସମର୍ଥନ କରିବେ। ହେଲେ ଏବେ ଦେଖିବାକୁ ମିଳୁଛି ସେହି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଆଉ ସମର୍ଥକମାନେ କୁଆଡ଼େ ଚର୍ଚ୍ଚା ମଧ୍ୟ କରୁଛନ୍ତି, କୁଆଡ଼େ କଟକ ଲୋକସଭା ଆସନରୁ ଅନୁଭବ ମହାନ୍ତିଙ୍କୁ ଟିକେଟ ମିଳିପାରେ। ସେ କୁଆଡ଼େ ବିଜେପି ଆଡ଼କୁ ଢଳୁଛନ୍ତି ଆଉ ବିଜେପି ମଧ୍ୟ ତାକୁ କଟକର ସାଂସଦ ପ୍ରାର୍ଥୀ ଭାବେ ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ପଛରେ କାରଣ ହେଉଛି, ଯେତେବେଳେ ଅନୁଭବ ମହାନ୍ତି ନିଜ ପୋଷ୍ଟରେ ଜୟ ଶ୍ରୀରାମ ଲେଖିବା ସହିତ ପୁରୀ କଟକ ଏମପି ଭର୍ତ୍ତୃହରି ମହତାବଙ୍କ ସହିତ ହୋଲି ଖେଳି ଆଶୀର୍ବାଦ ନେଇଥିଲେ। ଖାଲି ଏତିକି ନୁହେଁ, ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେଲା ପରେ ସେ ହୋଲି ଖେଳିବାକୁ ନିମନ୍ତ୍ରଣ ଦେଇଦେବା ଚର୍ଚ୍ଚା ଏବେ ବିଜେଡି ନେତା ଆସିନଥିଲେ, ହେଲେ ଅନୁଭବ କିନ୍ତୁ ଆସି ପହଞ୍ଚିଥିଲେ ଆଉ ଭର୍ତ୍ତୃହରିଙ୍କ ସହିତ ହୋଲି ଖେଳିଥିଲେ। ଏବେ ବିଜେଡି ଛାଡ଼ି ଯାଇଥିବା ଭର୍ତ୍ତୃହରିଙ୍କୁ ବିଜେଡି ନେତାମାନେ ଦୂରତା ରଖୁଥିବା ବେଳେ ଅନୁଭବ ତାଙ୍କ ପାଖକୁ ଆସିଥିବା ଏକ ଭିନ୍ନ ଚର୍ଚ୍ଚାକୁ ଯେମିତି ଜନ୍ମ ଦେଉଛି। ଆଉ ଏପଟେ ବିଜେଡି ମଧ୍ୟ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଏହାରି ଭିତରେ କେନ୍ଦ୍ରାପଡ଼ାରୁ ବି ଦୁଇ ଜଣ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏମିତିକି ବିଜେଡି ଦଳ କଟକରୁ ମଧ୍ୟ ତା ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଚର୍ଚ୍ଚା ହେଉଛି, ଏବେ ଅନୁଭବ ମହାନ୍ତି ହୁଏତ ବିଜେପି ଶିବିରର ସମ୍ପର୍କରେ ଥାଇପାରନ୍ତି ଆଉ ଏହା ବିରୋଧରେ ଟିକେଟ ନିଶ୍ଚିତ ହେଲା ପରେ ବି ସେ ହୁଏତ ବିଜେଡି ଦଳ ଛାଡ଼ି ବିଜେପିକୁ ସିଧା ଆସିପାରନ୍ତି। ତେବେ ଯଦି ଅନୁଭବକୁ ବିଜେଡି କଟକରୁ ସାଂସଦ ପ୍ରାର୍ଥୀ କରେ, ତେବେ କଟକରୁ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରି କ'ଣ କରିବେ? କାରଣ ନିକଟରେ ବି ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ହୁଏତ ବିଜେପିରେ ମିଶି ପାରନ୍ତି ଏବଂ କଟକରୁ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା ବହୁ ଆଗରୁ। ତେବେ କଟକରୁ ବିଜେପି କାହାକୁ ସାଂସଦ ପ୍ରାର୍ଥୀ କରୁଛି ଏବଂ ଅନୁଭବଙ୍କ ରାଜନୈତିକ ଭବିଷ୍ୟତ କୁଆଡ଼େ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.